ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରୋଶନୀସ୍ କୁଜିନକୁ ସ୍ୱାଗତ। ଆଜି ଆମେ ବନେଇବା ମୁଗ ଡାଲିରେ ମୁଡୁକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି, କ୍ରଞ୍ଚି ହେଇଛି, ବହୁତ ହାଲକା ହେଇଛି ଫ୍ରେଣ୍ଡସ୍। ତ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ହାଫ୍ କପ୍ ମୁଗ ଡାଲି ନେଇଯାଇଛି, ତା ସହିତ 2 କପ୍ ଚାଉଳ ଚୁନା, 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି, ହାଫ୍ ଟି ସ୍ପୁନ୍ ହିଙ୍ଗୁ, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ କଳା ଲୁଣ, 2 ବଡ଼ ଟେବୁଲ୍ ସ୍ପୁନ୍ ଘିଅ ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ କ'ଣ କରିବା, ମୁଗ ଡାଲିକୁ ପୁରା ଲୋ ଜାଳରେ ଏମିତି ଭାଜିଦେବା। ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଏଇଟାକୁ ଭାଜିଦେବା, ତାହେଲେ ତାର କଞ୍ଚା ଫ୍ଲେଭରଟା ପଳେଇବ ଆଉ ଏଇଟା ଆମକୁ ଗୁଣ୍ଡ କରିବା ସହଜ ହେବ। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଗୁଣ୍ଡ କରିଦେଲି। ଏଇଥିରେ ଏବେ ଚାଉଳ ଚୁନା ଆଉ ବାକି ସବୁ ଜିନିଷ ଆମେ ମିଶେଇଦେବା। ଟିକେ ଜୁଆଣି ମିଶେଇଲେ ଏଇଟା ଆମର ଡାଇଜେସନରେ ବଢ଼ିଆ କାମରେ ଆସିବ। ଆପଣ ଚାହିଁଲେ ଏଇଥିରେ ହଳଦୀ, ରାଗ ଗୁଣ୍ଡ ଏସବୁ ବି ମିଶେଇ ପାରିବେ। ମୁଁ ଏଇଟା ପୁରା ସିମ୍ପଲ୍ ୱେରେ ବନେଇଛି। ଆଉ ଆପଣ ଘିଅ ବଦଳରେ ବଟର କିମ୍ବା ତେଲ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଇଟାକୁ ମୁଁ କେମିତି ଭଲସେ ହାତରେ ଘଷୁଛି। ୟା ଦ୍ୱାରା ଆମର ଘିଅଟା ବହୁତ ବଢ଼ିଆ ସେ ମିଶିଯିବ ଆଉ ଆମର ମୁଡୁକିଟା ବଢ଼ିଆ ଖାସ୍ତା ହେବ। 2-3 ମିନିଟ୍ ପରେ ମୁଁ ଏମିତି ଟିକେ ନେଇକି ଏଇଟା କଲି ତ ମୁଠା ହେଇଗଲା। ବାସ୍, ଏଇଥିରେ ଆମେ କପେ ପାଣି ମୁଁ ନେଇଛି, ଟିକେ ଟିକେ କରି ପାଣି ମିଶେଇବା ଆଉ ମିଡ଼ିୟମ୍ ଟାଇଟ୍ do କରିକି ଆମେ ଏଇଟାକୁ ଚକୁଡ଼ି ଦେବା। ପ୍ରାୟ ଏଇଥିରେ ମୋତେ 3/4 କପ୍ ପାଣି ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପାଣି ଲାଗିଲା। ବେଶୀ ଏଇଟାକୁ ଆପଣ ନରମ ଚକୁଡ଼ନ୍ତୁନି କି ବେଶୀ ଆଣ୍ଟ କରିକି ବି ଚକୁଡ଼ନ୍ତୁନି, ମିଡ଼ିୟମ୍ ଟାଇଟ୍ କରିକି ରଖନ୍ତୁ। ଏବେ ଏଇଟା ହେଇଗଲା, ଆମେ ଏଇଟାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ଆଉ ଏଇଥିପାଇଁ ମୁଁ ଏଇ ମୁଡୁକି ମେକରଟା ନେଇଛି, ଏଇ ଛାଞ୍ଚଟା ନେଇଛି। ଏସବୁରେ ମୁଁ ଏମିତି ତେଲ ଲଗେଇ ଦେଇଛି, ତାହେଲେ ଆମର ମୁଡୁକିଟା ବଢ଼ିଆ ସେ ବାହାରିଯିବ। ତେଲ ବି ଗରମ ହେଇଗଲା। ଆଉ ଦେଖନ୍ତୁ, ମୁଁ ପୁରା ଡାଇରେକ୍ଟ ତେଲ ଉପରେ ହାଇ ଜାଳରେ ଏମିତି ମୁଡୁକିଟା ବନଉଛି। ଆପଣ ଚାହିଁଲେ ବଟର ପେପରରେ କିମ୍ବା କୌଣସି ଜାଲି ଚଟୁରେ ବି ବନେଇକି କରିପାରିବେ। ଟିକେ ସମୟ ପରେ ଜାଳଟାକୁ ମୁଁ ମିଡ଼ିୟମ୍ କରିଦେଲି। ଏଇଟା ଆମର ବନିଗଲା ଫ୍ରେଣ୍ଡସ୍। ଏଇଟା ପୁରା କ୍ରିସ୍ପି ହେଇଯିବ ଆଉ ଗୋଲ୍ଡେନ୍ କଲର୍ ହେଇଯିବ। ବାସ୍, ଏଇଟା ଆମର ରେଡ଼ି ହେଇଯିବ। ଆପଣ ଏଇଟା ବନାନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।